ଦୁନିଆରେ ଏମିତି ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହାର ରହସ୍ୟ ବିଜ୍ଞାନ ଦ୍ୱାରା ମଧ୍ୟ ସମାଧାନ ହୋଇପାରିନି। ଆମ ଭାରତରେ ମଧ୍ୟ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ଆଜିର ଆଧୁନିକ ଯୁଗରେ ମଧ୍ୟ ରହସ୍ୟର କୁହେଳି ସୃଷ୍ଟି କରେ। ସେମିତି ଏକ ରହସ୍ୟମୟ ସ୍ଥାନ ହେଲା କର୍ଣ୍ଣାଟକର ମ୍ୟୁଜିକାଲ ପିଲର୍ସ। ତେବେ କ'ଣ ସେଇ ମ୍ୟୁଜିକାଲ ପିଲର୍ସ? କ'ଣ ସତରେ ଲୁଚି ରହିଛି ତାକୁ ନେଇ କିଛି ରହସ୍ୟ? ଗୋଟିଏ ପିଲରରୁ କିପରି ସୃଷ୍ଟି ହୋଇପାରିବ ମ୍ୟୁଜିକ୍? ନମସ୍କାର, ମୁଁ ବିସ୍ମିତା। ଆସନ୍ତୁ ଆଜି ରହସ୍ୟରେ ଜାଣିବା ଏମିତି ଏକ ବିଷୟ ଯାହା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନି। ଦୁନିଆର ସବୁ ଆଶ୍ଚର୍ଯ୍ୟମୟ ରହସ୍ୟ ଲିଷ୍ଟରେ ଭାରତର ମ୍ୟୁଜିକାଲ ପିଲର ମଧ୍ୟ ରହିଛି। ଆପଣ କେବେ ଶୁଣିଛନ୍ତି ଗୋଟିଏ ପିଲରରୁ ସଙ୍ଗୀତ ଉତ୍ପନ୍ନ ହେବା? ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଭାରତର କର୍ଣ୍ଣାଟକରେ ରହିଛି ଏହି ମ୍ୟୁଜିକାଲ ପିଲର। କର୍ଣ୍ଣାଟକର ହାମ୍ପିରେ ଥିବା ବିଜୟ ବିଟଲ ମନ୍ଦିରରେ ରହିଛି ଏହି ମ୍ୟୁଜିକାଲ ପିଲର। ଗୋଟିଏ କି ଦୁଇଟି ନୁହେଁ, ମନ୍ଦିରରେ ରହିଛି 56ଟି ମ୍ୟୁଜିକାଲ ପିଲର୍ସ। ଏହି ପିଲର ଗୁଡ଼ିକରୁ ସଙ୍ଗୀତର 7 ସୁରରୁ 4 ସୁର ବାହାରିଥାଏ। କର୍ଣ୍ଣାଟକରେ ଏହି ମ୍ୟୁଜିକାଲ ପିଲର ଉପରେ ଅନେକ ଥର ରିସର୍ଚ୍ଚ ମଧ୍ୟ କରାଯାଇଛି, କିନ୍ତୁ ଭିନ୍ନ ଭିନ୍ନ ମତ ଦ୍ୱାରା ଏହି ପିଲର ଗୁଡ଼ିକର ପ୍ରକୃତ ରହସ୍ୟକୁ ବିଶେଷଜ୍ଞମାନେ ଏଡ଼ାଇ ଦେଇଛନ୍ତି। ମତ ଦେଇଥିଲେ ମଧ୍ୟ କେହି ଜଣେ ବି ବିଶେଷଜ୍ଞ ଏହି ପିଲର ଗୁଡ଼ିକ ଉପରେ ସ୍ପଷ୍ଟ ତଥ୍ୟ ପ୍ରଦାନ କରିପାରି ନାହାନ୍ତି। ଏହି 56ଟି ପିଲରକୁ ଛୁଇଁବା ମାତ୍ରେ ସେଥିରୁ ସଙ୍ଗୀତର 4ଟି ସୁର ସା ରେ ଗା ମା ଧ୍ୱନି ନିର୍ଗତ ହୋଇଥାଏ। ତେବେ କିଭଳି ଆଉ କେଉଁ କାରଣରୁ ଏହି ପିଲର ଗୁଡ଼ିକରୁ ସଙ୍ଗୀତ ଧ୍ୱନି ବାହାରିଥାଏ, ସେ ବିଷୟରେ କାହାରିକୁ କିଛି ମଧ୍ୟ ଜଣା ନାହିଁ। କିଛି ବିଶେଷଜ୍ଞଙ୍କ ମତ ଅନୁସାରେ ଏହି ପିଲର ଗୁଡ଼ିକ ନିର୍ମାଣ ହେବା ବେଳେ ହୁଏତ କିଛି ଏମିତି ଉପାଦାନ ସେଥିରେ ବ୍ୟବହାର ହୋଇଛି, ଯେଉଁଥିପାଇଁ ସେଗୁଡ଼ିକରୁ ମ୍ୟୁଜିକ୍ ବାହାରୁଛି। ତେବେ କେଉଁ ଉପାଦାନରେ ଏଗୁଡ଼ିକ ତିଆରି ହୋଇପାରିଥାଏ, ସେ ବିଷୟରେ ବିଶେଷଜ୍ଞମାନେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ମତ ଦେଇପାରୁନାହାନ୍ତି। କର୍ଣ୍ଣାଟକର ହାମ୍ପିରେ ଥିବା ବିଜୟ ବିଟଲ ମନ୍ଦିରରେ ଥିବା ଏହି ମ୍ୟୁଜିକାଲ ପିଲର ଗୁଡ଼ିକୁ 1500 ଶତାବ୍ଦୀରେ ଦ୍ୱିତୀୟ ଦେବରାୟ ନିର୍ମାଣ କରାଇଥିଲେ। ଦ୍ୱିତୀୟ ଦେବରାୟ ବିଜୟନଗରର ସାମ୍ରାଜ୍ୟର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ। କିନ୍ତୁ 1500 ଶତାବ୍ଦୀରେ ନିର୍ମିତ ହୋଇଥିବା ମ୍ୟୁଜିକାଲ ପିଲରରେ କେଉଁ ଧାତୁ ଓ କେଉଁ ଉପାଦାନ ରହିଛି, ସେ ବିଷୟରେ ନା କିଛି ଇତିହାସରେ ବର୍ଣ୍ଣନା କରାଯାଇଛି, ନା ହିଁ କାହାରିକୁ ଏ ବିଷୟରେ କିଛି ବି ଜଣାଅଛି। ଧୀରେ ଧୀରେ ମ୍ୟୁଜିକାଲ ପିଲର ବିଷୟରେ ଲୋକମାନେ ଜାଣିବା ପରେ ବର୍ତ୍ତମାନ ଏହି ସ୍ଥାନ ଭାରତର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀମାନଙ୍କ ଭିତରୁ ଅନ୍ୟତମ ହୋଇପାରିଛି। ଆପଣମାନେ ଏହି ଜାଗାକୁ ହୁଏତ ଯାଇଥିବେ, କିନ୍ତୁ ଏହା ପଛର ଇତିହାସ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏମିତିରେ ଦେଖିବାକୁ ଗଲେ ସଙ୍ଗୀତରେ ଅନେକ ପ୍ରକାରର ବାଦ୍ୟଯନ୍ତ୍ର ବ୍ୟବହୃତ ହୋଇଥାଏ, ଯାହା ମାଧ୍ୟମରେ ଏକ ସୁମଧୁର ସଙ୍ଗୀତ ତିଆରି ହୋଇଥାଏ। କିନ୍ତୁ ଗୋଟିଏ ପିଲର ଭିତରୁ କିଭଳି ସଙ୍ଗୀତର ଧ୍ୱନି ବାହାରୁଛି, ଏହା ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ପାଇଁ ଏକ ଆଶ୍ଚର୍ଯ୍ୟର ବିଷୟ। କିଛି ସ୍ଥାନୀୟ ଲୋକମାନଙ୍କ ମତରେ ଏହା ଭଗବାନଙ୍କ ଲୀଳା। ବିଜୟ ବିଟଲ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣ ପୂଜା ପାଇଥାନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ସଙ୍ଗୀତ ଅତ୍ୟନ୍ତ ପସନ୍ଦ ଥିବାରୁ ତାଙ୍କ ମନ୍ଦିରର ପିଲର ଗୁଡ଼ିକ ମଧ୍ୟ ସଙ୍ଗୀତର ଧ୍ୱନି ନିର୍ଗତ କରିଥାନ୍ତି। ଏହାର ଉତ୍ତର ରଖିବାକୁ ଯାଇ ଅନେକ ସମୟରେ ବିଶେଷଜ୍ଞମାନେ ବହୁ ରିସର୍ଚ୍ଚ ମଧ୍ୟ କରିଛନ୍ତି, କିନ୍ତୁ ସବୁଥର ଭଳି ସମାନ ମତ ଦେଇଛନ୍ତି ବିଶେଷଜ୍ଞମାନେ। ତଥ୍ୟ ଆଧାରରେ ଏପର୍ଯ୍ୟନ୍ତ କିଛି ବି ପ୍ରମାଣ କରିପାରିନାହାନ୍ତି ସେମାନେ। ଏହି ପିଲର ଗୁଡ଼ିକ ପ୍ରକୃତରେ କିଛି ବିଶେଷ ଧରଣର ଧାତୁ କିମ୍ବା ପଦାର୍ଥ ତିଆରି ହୋଇଛି ନା ଏହା ପଛରେ ଅଲଗା କିଛି ରହସ୍ୟ ଲୁଚି ରହିଛି? ଏହାର ଉତ୍ତର ଆଜି ପର୍ଯ୍ୟନ୍ତ ଏକ ବଡ଼ ରହସ୍ୟ ହୋଇ ରହିଛି। ତେବେ ଦର୍ଶକ ବନ୍ଧୁ, ମ୍ୟୁଜିକାଲ ପିଲର୍ସର ରହସ୍ୟ ବିଷୟରେ ଆଜି ଆମେ ଅନେକ କିଛି ଜାଣିବାକୁ ପାଇଲେ, କିନ୍ତୁ ଏହାର ପ୍ରକୃତ ରହସ୍ୟ ଖୋଜି ପାଇବା ହୁଏତ ଅସମ୍ଭବ। ତେବେ ଆଜି ପାଇଁ ରହସ୍ୟରେ ଏତିକି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ କିଛି ରହସ୍ୟମୟ କଥା ସହିତ। ଆମ ଶୋକୁ ଲାଇକ୍, ସେୟାର କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।